ଆଜି ଆମର କ'ଣ ହବ କି?
ମାଛ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my blog, Manisha Divya blog. ମୋ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ କେବେ ବି ଭୁଲିଯିବେ ନାହିଁ। ମୋ ଭିଡ଼ିଓଟିକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ସବୁଦିନ ସହିତ ଆମ ସହିତ, ସବୁଦିନ ଆମ ସହିତ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ଆଜି ଆମର ଘରେ ବନୁଛି ଚକୁଳି ପିଠା କୁ ବୁଟ ତରକାରୀ। ଆଉ କ୍ୟାମ୍ପରୁ ଆସିଛି ଆଜି ପୁରା ଗରମ ଗରମ ଜଲପି। ପୁରା ବହୁତ ଟେଷ୍ଟି ହେଇଛି ଜଲପିଟା, ପୁରା ନରମ ନରମ। ସେ ଗରମ ଅଛି ବୋଲି ଟିକେ ଖାଇବାକୁ ଟିକେ କୁରକୁରା ଲାଗୁଛି, ସିପିଗଲେ ଭଲ ଲାଗିବନି, ସେଥିଲାଗି ତାକୁ ଘୋଡ଼େଇକି ରଖାହେଇଛି। ଚାଉଳ ବି କମ୍ ଥିଲା, ଓଡ଼ିଶା ଯିବୁ ବୋଲି ଚାଉଳ ସବୁ ସାରି ଦେଇଥିଲୁ, ସେଥିଲାଗି ସୁଜି ପଡ଼ିକି ଆମର ଚକୁଳି ହେଉଛି। ମାନ ବି ଆମର ଏବେ ଶୋଇକି ଉଠିଲେ। ବାବୁ, କଣ ଚାଇ କଣ ଶୋଇକି ଉଠୁ ଉଠୁ ଚାଇ ଚାଇ ଶୋଇକି ଉଠୁ। କଣ ସକାଳୁ ଉଠି କିଛି ନ ଖାଇ ପାଇ ଚାଇ କଣ ବାବୁ?
ମୁଁ ଖାଇନି, ମତେ ଶୋଷ କଲାଣି।
କଣ?
ଚିଟି ଖାଇଦେଲି, ଶୋଷ କଲାଣି।
ଜଲପି ଖାଇବ? ଜଲପି, ଜଲପି।
ଜଲପି ଗୋଟେ ମୋ ଯୁଗଣି।
ଦାନ୍ତ ଘଷିନି ଆମ, ଦାନ୍ତ ଘଷିଛ? ଦାନ୍ତ ଘଷିଛ?
ବଜେଇଲା, ନାଚିଲାନି।
ସକାଳୁ ଉଠି ତମ ଡ୍ୟାନ୍ସ ଚାଲିଲାଣି। ହୁଁ। ଓହୋ, ନିଦ ଛାଡ଼ିନି ତାକୁ, ଜବରଦସ୍ତ ଉଠେଇ ଦେଇଛନ୍ତି ମୋ ଗୁଣ୍ଡ।
ଅନ୍ୟ ଟିକେ ହସିଛି କେମିତି କଣ ଡ୍ୟାନ୍ସ ସକାଳୁ। ଇଏ ଗୁନିଟା, ଏ ଗୁନିଟା, ଏ କାଜଟା, ଏ କାଜଟା, ଏ ବେବି, ବେବି, ମୋ ବେବି, ବେବି କାହିଁ ଦେଖୁନି ମୋବାଇଲ କାହିଁ? ବେବି ଦେଖିବୁ, ବେବି ଦେଖିବୁ ସକାଳୁ। ଦାନ୍ତ ଅଛି, ଦାନ୍ତ ଅଛି ଲୋ ମୋ ସୁନା।
ମାମା ହାମ କରିବ।
ମାମା ଖାଇସାରିଲା।
ନେଇଗଲା, ଦାନ୍ତ ଘଷିନି ଏପର୍ଯ୍ୟନ୍ତ।
ମାମା ଜଲପି ଖାଇବେ।
ମତେ କହୁଛି ଖା, ଦିଅ ବାବୁ, ଦିଅ।
ମାମା ପାଟି
କୋଉ ପଟେ ଦଉଛି?
ଛୁଆଟା ଦଉଛି ମଡ଼ ମଡ଼ କାହିଁ ଗଲାନି? ଜଲ୍ଦି ଖାଇକି ବସ, ନରମ ହେଇଛି।
କଣ କହୁଛି କହିଲ, ଖାଉନୁ।
ହୁଁ।
ଟେଷ୍ଟ ନା ହେଲେ ତୁ ଖା।
ଦାନ୍ତ ନ ଘଷି ପ୍ରଥମେ ଜଲପି ଖାଇଲେ।
ବୁଝି।
ମୁଁ ଖାଇବିନି ବାବା, ମୁଁ ଖାଇଛି, ତମେ ଖାଅ।
ଭଲ ଲାଗୁଛି।
କେହି ଖାଇଲନି ଆଉ।
ମୋ ଝିଅ କଣ ରେ ବାବୁ ତ ଖାୟା। ହଁ, ଖାଉଛି ବା, ତମେ ଖାଇବନି?
ଥୋଇଥିଲା କାହିଁ କହିଲୁ? ଥୋଇଥିଲା କାହିଁ ତୁ ଦିଗାରେ?
ହଁ, ଖାଉଛି ବା, ଭଲ ଲାଗୁଛି।
କେହି ଖାଇଲନି, ସମସ୍ତଙ୍କୁ ଦେଲା ଆଉ।
ଖାଇଲେ ତୁ ଖା ଲୋ, ଖା ଖା।
ମୁଁ ଖାଇଛି ବାବା, ତମେ ଖାଅ।
ଦେଲ ପା, ଖାଇଲି, ତମେ ଖାଅ। କଣ? ବାବା ଏବେ ମାର୍କେଟ ଯାଇଥିଲେ, ଆମର ଆଣିଛନ୍ତି ପାଳଙ୍ଗ ଶାଗ, ବାଇଗଣ ଦିଟା। ବାବା, ବାଇଗଣ କେତେ ଅଛି କିଲୋ? 80 ଟଙ୍କା କିଲୋ। ଏଇ ଦିଟା ବାବା ନେଇକି ଯାଇଛନ୍ତି। ଟମାଟର ଆଉ ଆସିଛି ଆମର ମାଛ, ଆଜି ଆସିଛି ରୋହି ଭାକୁର ମାଛ।
ରୋହି ଭାଇ।
ଇଏ ଖାଲି ରୋହି?
ହଁ, ଭାକୁର ଅଲଗା।
ଆଉ ଏଇଟା କି ମାଛଟା, ଛୋଟିଆଟା?
ଲୁଣି ମାଛ।
ଲୁଣିଟା କୋଟା? ହଁ, ପଥର ମୁଣ୍ଡି। ଏ ତ ରହିଥିଲା ଆମର ଥରେ ଏଇଠି ନା ଥରେ ଏଇ ମାଛ। ମାନବି ଗାଧେଇବ ଗାଧେଇବ ବୋଲି ଏପର୍ଯ୍ୟନ୍ତ ଗାଧେଇନି। ଆସି ଆଜି ପୁରା ଡେରି ହେଲାଣି, 11ଟା ହେଲା। ଏଇ ପଡ଼ିଥାନ୍ତା ମା। ସବୁବେଳେ ଦୁଷ୍ଟ ହଉଛି, ଗାଧେଇବ ବୋଲି ଗାଧଉନି। କଣ ମାମା, ପାଣି କେତେବେଳେ ତମ ପାଇଁ ଥଣ୍ଡା ହେଲାଣି? ସବୁ ଚାରିଆଡ଼େ ଏମିତି ହଗିସ୍ ପକେଇଛି ଛିଣ୍ଡେଇକି ସବୁ। କଣ କରୁଛୁ ଦୁଷ୍ଟ? ଏଇ ଆଇ, ମୁଣ୍ଡ ପିଟି ଦବ। ନାଇଁ ନାଇଁ, ତମେ ଗାଧେଇ ସାର। ଆଜି ଘରେ ମାଛ ହେଇଛି, କିନ୍ତୁ ମୁଁ ମାଛ ଖାଇବିନି, କାହିଁକିନା ବୋଉ ଗାଁରେ ମୋ ପାଇଁ ଚତୁର୍ଦ୍ଦଶୀ ଓଷା କରେ, ସେଥିପାଇଁ ମୁଁ ଆଇଁଷ ଖାଏନି ଚତୁର୍ଦ୍ଦଶୀ ଦିନ। ବାର ପଡ଼ିଛି, ସେଥିଲାଗି ସମସ୍ତେ ଆଜି ଆଣିକି ଆଇଁଷ ଖାଇଛନ୍ତି। ମୋର ଟିକେ ଦେଖି ଟିକେ ଟିକେ ଇଚ୍ଛା ହେଉଛି, ଖାଲି ବାସ୍ନା ଶୁଙ୍ଘି ରହିଯାଉଛି, କିନ୍ତୁ ମନ ବି ଟିକେ ଦୁଃଖ ହେଉଛି ଯେ ମୁଁ ଆଜି ଆଇଁଷ ଖାଇପାରିବିନି। ସମସ୍ତେ ମୋ ଆଗରେ ଆଜି ଆଇଁଷ ଖାଇବେ, କାରଣ ମୁଁ ପୁରା ଆଇଁଷରେ ବିରାଡ଼ି ଭଳିଆ। ଆଇଁଷ ହେବ ମାନେ ମୋତେ ଆଉ ନିଦ ନଥିବ, ଖାଲି ତା'ର ବାସ୍ନା ଶୁଙ୍ଘୁଥିବି କେତେବେଳେ ସବୁ ସରିବ ଆଉ।
ଟିକେ ଖାଇବି, କିନ୍ତୁ ଆଜି ଖାଇପାରିବିନି। ମୋ ଆଗରେ ସମସ୍ତେ ଖାଇବେ। ଆଜି ମାଛ ଆସିଛି, ପୁଣି ରାତିରେ କହୁଛନ୍ତି ଆଉ ମାଛ ଆଣିବେ, ମାନେ ମୋତେ ଦେଖିକି କହୁଛନ୍ତି ଯେ ଆଉ ମାଛ ଆସିବ ବୋଲି। ବାବା ବି କହୁଛନ୍ତି, ଚିଡ଼ଉଛନ୍ତି ସମସ୍ତେ ମୋତେ। ଆଜି ଖରାବେଳେ ବି ମାଛ ହେବ, ରାତିରେ ବି ମାଛ ହେବ। ହେଲେ ଆମେ ମାନବି ତ ଖାଇନି ଏପର୍ଯ୍ୟନ୍ତ ମାଛ, କାହିଁକିନା ତାର ଚୁଟି ପଡ଼ିନି। ତାର ଚୁଟି ପଡ଼ି ସାରିଲେ ସେ ଆଇଁଷ ଖାଇବ। ସେଥିପାଇଁ ଆମେ ଦୁଇ ଜଣ ଆଜି ମା ଝିଅ ଆଇଁଷ ଖାଇବୁନି, ଆଉ ଘରେ ସମସ୍ତେ ଆଇଁଷ ଖାଇବେ ଆମ ଦୁଇ ଜଣଙ୍କୁ ଛାଡ଼ି ଦେଇକି। ସେଥିପାଇଁ ମନ ମୋର ବହୁତ ଦୁଃଖ ଆଜି। ହେଇଗଲାଣି, ବନ୍ଦ କରିଦେଲେ।
ବନ୍ଦ କରିବେ।
ହଁ।
ହେଇଗଲାଣି।
ମାମୁଲୁ ଫୋନ୍ ଧରୁଛି, ପଡ଼ିଯିବ। ମାମା, ପଳେଇ ଆସ।
ମନୀଷା, କ'ଣ ଖାଉଛ?
ଖେଚୁଡ଼ି, ଖେଚୁଡ଼ି।
କାହିଁ, ତମର ମାଛ ତରକାରୀ?
ଖାଇବିନି ବା ଆଜି। ସମସ୍ତେ ଖାଇବ, ପେଟ ଟାଣୁଛି।
ବଢ଼ିଆ ହେଇଛି, ନ ଖାଅ। ବାବା କ'ଣ ଲଙ୍କା ମାଛ ଧରି ବସିଲେଣି? କ'ଣ ବାବା ଖାଇବ ଏଖା ନା କ'ଣ? ସେଇଠି ତା ମଣିଷା ବସି ଖାଇବ। ସିଏ ବା ଆଇଁଷ ଖାଇବନି।
ମୁଁ ତ ଦେବି ଖାଇବାକୁ।
ଆଇଁଷ ଖାଇବନି ଯେ ସେଇଠି ତାରି ପାଖରେ ବସିକିନା ଆଇଁଷ ଖାଇବ।
ନାଇଁ, ଆଡ଼କୁ ଆସ।
ବୋଉ, ବାବା ଏଇଠି ବସି ଖାଇବ ମନୀଷା ପରେ ଆଇଁଷ।
ଏଇଠି ଆସ, ଏଠିକି ଆସ, ଏଠିକି ଆସ, ଏଠି ଖାଇବାକୁ ଦେବି, ଆସ। ମୋ ଝିଅ ସବୁ ଯାକ ଟିକିଲି ମୁଣ୍ଡରୁ କାଢିକି ଫୋପାଡ଼ି।
ଝିଅ ଖାଇଛି?
ଝିଅ ଶୋଇପଡ଼ିଲା।
ଖାଇନୁ।
ଗୁଲୁ ବୋଉ, ରାତିରେ ଆଜି କ'ଣ ହବ?
ଆଜି ମାଛ ଅଛି।
ମାଛ ପୁଣି ଅଛି?
ଆଉ ଫ୍ରାଏ ହବ, ଆଉ କିଲେ ମାଛ ଆଉ କଣ ହେଲା?
ଆଜି ମୋର ବହି ଜଳିଛି ଆଉ।
ଏଁ, ତମର ବାପା କାହିଁ ଜଳିଛି କହିଲ?
ରଜ।
ଜଣେ ମାଇନସ୍ ହେଇଯାଇଛନ୍ତି। ଜଣେ ମାଇନସ୍ ହେଇଯାଇଛନ୍ତି, ସେଥିପାଇଁ ତମର ବହି ଜଳି ଯାଇଛି।
ଚତୁର୍ଦ୍ଦଶୀ ତାର ସେ ଖାଇବ ନା?
ଖାଇବ, ଖାଇବ, ରାତିରେ ଖାଇବ।
ନାଇଁ।
ମନୀଷା, ଖାଉନୁ।
ନାଇଁ, ଆଉ
ମୁଁ ଖାଇବିନି ବୋଲି ତ ଆଜି କିଲେ ମାଛ ନେଇ ଆସିଛି ନା ଘରକୁ।
ନାଇଁ, ଖାଅ ଖାଅ, ଦିଟା ଖାଅ। ଛାଡ଼ ସେ ଚତୁର୍ଦ୍ଦଶୀ ବହି ଛାଡ଼, ସେ ଆଜି ଖାଇଦିଅ ମ, ଦେଖାଯାଉ ଯାହା ହଉଛି ହଉ।
ହଁ।
ଆଉ ଠାକୁର ସାରା ଓଷା ହଉଛି, ଆରେ ଇଏ ଖାଇବନି କି? ଭଲ କଥା କହୁଛୁ।
ଠାକୁରଙ୍କର କାମ।
ମାଛ ଆଇଁଷ ନ ଖାଇଲେ ଜୀବନ ଛାଡ଼ିଯାଉଛି।
କ'ଣ ପଖାଳ ହବ ନା କ'ଣ?
ଆଉ ପଖାଳ ହେଇଛି।
ମାଛ ଫ୍ରାଇ ହବ ଆଉ।
ମାଛ ଫ୍ରାଏ।
ଆଉ କଣ ପଖାଳ ଏଥିରେ ଝୋଳ କରିବି? ଝୋଳ କରିଥିଲି, ଖାଇଲ ଟିକେ।
ସକାଳେ।
ଆଉ ମନୀଷା, ତମେ କ'ଣ ଖାଇବ?
ଆମର ଖେଚୁଡ଼ି ଆଜି କରିଥିଲେ, ସେ ଭଲ ହେଲାନି।
ରାତି ପାଇଁ ରଖିଦେଲନି।
ରାତି ରଖିଛି, ଆଉ ଭଲ ଲାଗୁନି, ଆଉ କଣ କରିବି?
ଏ ଗୁଲୁ କ'ଣ ଖାଇବ? ଗୁଲୁ କ'ଣ ଡାଇ?
ଖାଇବ ଛତୁଆ।
ସେ ଡାଲି ଖାଇବ।
ଗୁଲୁ ଖାଇବ ଡାଲି କହିଲାଣି।
ଡାଲି ମୁଁ କରିଛି, ଫେମସ ତାର।
ଗୁଲୁ, ଡାଲି ଖାଇବ ତମେ?
ଖାଇବ ବାବୁ?
ଡାଲି ଖାଇବ? କ'ଣ ଖାଇବ?
ନା, କଣ ଖାଇବ ତମେ?
ଡାଇ ଭାତ।
ଡାଲି ଭାତ।
ଡାଇ ଭାତ ଖାଇବ?
ଭାତ ଖାଇବ ନା ରୁଟି ଖାଇବ?
ଡାଲି ଖାଉଛି।
ଡାଲି, ଡାଲି, ଡାଲି ଭାତ ଖାଇବ।